53 ବର୍ଷରେ ବାଜିଲା ସାହାନାଇ। ଦ୍ୱିତୀୟ ଥର ପାଇଁ ବର ସାଜିଲେ ଅର୍ଜୁନ। ବାନ୍ଧବୀ ଗାବ୍ରିଏଲାଙ୍କ ଧରିଲେ ହାତ। ଚର୍ଚ୍ଚାରେ ଅଭିନେତା ଅର୍ଜୁନ ରାମପାଲ। ସେ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀର୍ଘ 8 ବର୍ଷର ସମ୍ପର୍କ ପରେ ସେ ଗାବ୍ରିଏଲା ଡେମେଟ୍ରିଆଡେସ୍କୁ ବିବାହ କରିଛନ୍ତି। 2018 ମସିହାରୁ ଏହି ଯୋଡ଼ି ଲିଭ୍-ଇନ୍ରେ ଥିଲେ। ସେମାନଙ୍କ ପୂର୍ବରୁ ଦୁଇଟି ପୁଅ ମଧ୍ୟ ରହିଛନ୍ତି। ତେବେ ଅଗଷ୍ଟ 21 ତାରିଖରେ ଗୋଆରେ କିଛି ଘନିଷ୍ଠ ବନ୍ଧୁ ଓ ପରିବାରବର୍ଗଙ୍କ ଉପସ୍ଥିତିରେ ଉଭୟଙ୍କ ବିବାହ ହୋଇଥିବା ଜଣାପଡ଼ିଛି। ବିବାହ କଲେ ଚର୍ଚ୍ଚାରେ ରହିବା କିଛି ବଡ଼ କଥା ନୁହେଁ, କିନ୍ତୁ ଅର୍ଜୁନ ରାମପାଲଙ୍କର କଥା ଟିକେ ସ୍ୱତନ୍ତ୍ର। ସେ 2018ରୁ ହିଁ ଚର୍ଚ୍ଚାରେ ରହିଥିଲେ। କାରଣ 2018ରୁ ଅର୍ଜୁନ ଓ ଗାବ୍ରିଏଲା ଦୀର୍ଘ ସମୟ ଧରି ଲିଭ୍-ଇନ୍ରେ ରହୁଥିଲେ। ଏହି ଲିଭ୍-ଇନ୍ର ରହଣି ସମୟରେ ହିଁ ସେମାନଙ୍କର 2019ରେ ପ୍ରଥମ ପୁଅ ଆରିକ ଏବଂ 2023ରେ ଦ୍ୱିତୀୟ ପୁଅ ଆରାବଙ୍କର ଜନ୍ମ ହୋଇଥିଲା। ଦୀର୍ଘ ଦିନର ସାଥୀ ଏବଂ ଦୁଇ ପିଲାଙ୍କର ମାତା ପିତା ହୋଇଥିବା ପରେ ଏବେ ଉଭୟ ଆଇନଗତ ଭାବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏହି ବିବାହ ହଠାତ୍ ହୋଇନାହିଁ। ବିବାହ ପୂର୍ବରୁ ଅର୍ଜୁନ ନିଜ ନିର୍ବନ୍ଧ ବିଷୟରେ ସଂକେତ ଦେଇଥିଲେ। ରିୟା ଚକ୍ରବର୍ତ୍ତୀଙ୍କ ପଡକାଷ୍ଟରେ ଅର୍ଜୁନ ଓ ଗାବ୍ରିଏଲାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ସେଠାରେ ଗାବ୍ରିଏଲା ପ୍ରେମ ଓ ସମ୍ପର୍କକୁ ନେଇ ନିଜର ମତ ରଖିଥିଲେ। ସମ୍ପର୍କରେ ପରସ୍ପରକୁ ବୁଝିବା ଓ ଗ୍ରହଣ କରିବା କେତେ ଜରୁରୀ, ସେ ନେଇ ମଧ୍ୟ ସେ ଆଲୋଚନା କରିଥିଲେ। ଏହି ପଡକାଷ୍ଟ ପରେ ଉଭୟଙ୍କ ସମ୍ପର୍କକୁ ନେଇ ଆହୁରି ଚର୍ଚ୍ଚା ବଢ଼ିଥିଲା। ଗାବ୍ରିଏଲାଙ୍କ ସହ ଅର୍ଜୁନଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଏହା ପୂର୍ବରୁ ସୁପର ମଡେଲ ମେହେର ଜେସିଆଙ୍କୁ ସେ ବିବାହ କରିଥିଲେ। 1998ରେ ଉଭୟଙ୍କ ବିବାହ ହୋଇଥିବା ବେଳେ ସେମାନଙ୍କର ଦୁଇଟି ଝିଅ ମଧ୍ୟ ରହିଛନ୍ତି। ଦୀର୍ଘ 20 ବର୍ଷର ବୈବାହିକ ଜୀବନ ପରେ 2018ରେ ଉଭୟ ଅଲଗା ହେବାକୁ ଘୋଷଣା କରିଥିଲେ। ପରେ 2019ରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ଏବେ ପୁରୁଣା ସମ୍ପର୍କକୁ ପଛରେ ପକାଇ ଅର୍ଜୁନ ଗାବ୍ରିଏଲାଙ୍କ ସହ ନୂଆ ଜୀବନ ଆରମ୍ଭ କରିଛନ୍ତି। ତେବେ ତାଙ୍କର ବୈବାହିକ ଜୀବନକୁ ନେଇ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଦୁହିଁଙ୍କର ଫ୍ୟାନ୍ସ ଫଲୋଅର୍ସମାନେ ଉଭୟଙ୍କର ବୈବାହିକ ଜୀବନର ମଙ୍ଗଳ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।